ନାରଣ ଲାଗିଲା ଫନ୍ ଫଟାଫଟ, ଫନ୍ ଫଟାଫଟ, ଫନ୍ ଫଟାଫଟ। ହଁ, ହେଇ ହେଇ ହେଇ, ଫନ୍ ଫଟାଫଟ, ଫନ୍ ଫଟାଫଟ। ଆଜ୍ଞା ଭାଇ, ଦେଖିବେ କି ଫନ୍ ଫଟାଫଟ? ତା ସହିତ ଦେଖିବେ ଅଧା ଗଡ଼ା ଅଙ୍ଗନବାଡ଼ି। ଆହୁରି ବି ଅଛି ବନ୍ଧୁଗଣ, ଜଳବିହୀନ ନଳକୂଅ। ତା ସହିତ ଦେଖିବେ ଜଗା ସେବାରେ କୁନି କାରିଗର। ଆଉ ଫ୍ୟୁଜ୍ ତ କମ୍ପଲସରି ଆଇଟମ୍। ଆଜି ତାହେଲେ ମଜା ଆଉ ଟିକେ କ'ଣ ଏକ୍ସଟ୍ରା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। କ'ଣ ଲେଖା ହେଲା ଏଠି? ଅ ୱଙ୍ଗଙ୍ଗ, ଅରେ ଆକାର ଆ, ଡର ସେକା ଡି, କରେ ଆକାର କେ, ନନ୍ଦନ୍ଦର ର ଫଳାନ୍ଦ୍ର, ସରେ ଆକାର ସା, ନ ସଗର। ହଇରେ ନରଣ, ଏ ସରି, ହଇରେ ନାରଣ, ଇଏ କିରେ ତୁ କ'ଣ କହିକି ଆମକୁ ଆଣିଲୁ? କ'ଣଟା ଦେଖାଉଛୁ? ଫାଇନାଲ ତୁ କ'ଣ କରିବାକୁ ଚାହୁଁଛୁ କହିଲୁ? ଆରେ ଇଏ ଅଙ୍ଗନବାଡ଼ି କହିବାକୁ ଏ ଦେଖେଇବାକୁ ଆଣିଥିଲୁ ତୁ ଆମକୁ? ଇଏ କ'ଣ ଅ ଆ ପଢ଼େଇବାକୁ ଆଣିଥିଲୁ ନା କ'ଣ? ଇଏ କାନ୍ଥର ଲେଖା କ'ଣ ଆମକୁ ଦେଖାଉଛୁ କହିଲୁ? ଭାଇ, ଇଏ ବ୍ୟସ୍ତ କାହିଁ ହେଉଛନ୍ତି? ଅରିଜିନାଲ ଲେଖା ଭାଇ ମିଳିଗଲାଣି, ଦେଖୁନାହାନ୍ତି। ଆମ ଅଙ୍ଗନବାଡ଼ି, ଗ୍ରାମ ସାନସାଗର, ବ୍ଲକ ଲମତାପୁଟ, ଜିଲ୍ଲା କୋରାପୁଟ। ଆଉ ତାହେଲେ ବଢ଼ିଆ ହେଲା, ଆଉ କୋରାପୁଟରେ ଅଙ୍ଗନବାଡ଼ିରେ ଆଜି ପାଠ ପଢ଼ିବାର ମନ ଆଉ ଏ ସରି ପିଉଜ ଦେଖିବା ଆଉ। ହଉ ନାରଣ, ତୁ ଆଉ ଏତେ ବକର ବକର କହନା, ଏ ଚାଲ କେନ୍ଦ୍ର ଭିତରକୁ ଯିବା, ଟିକେ ପଢ଼ି ଦେଇକି ଆସିବା। ଏଇ ଆଲୋ, ଇଏ ଅଧା ଗଡ଼ା ଘରକୁ ଆମକୁ କ'ଣ ଦେଖାଉଛ? ଅଙ୍ଗନବାଡ଼ି କେନ୍ଦ୍ର ୟା ଭିତରେ କେଉଁଟା ବା? ଏଇଟା ତ କାହା ଅଧା ତିଆରି ଘର ଭଳିଆ ଲାଗୁଛି। ଆଜ୍ଞା, ଏଇଟା କାହା ଘର ନୁହଁ ହୋ, ଏଇଟା ହିଁ ଅଙ୍ଗନବାଡ଼ି କେନ୍ଦ୍ର। କ'ଣ ବିଶ୍ୱାସ ହଉନି କି ଭାଇ? ମଲା, ମୁଁ ଯାହା ବୁଝିଲି ତମକୁ ସେଇଆ କହିଲି ନା। ଆଉ ବିଶ୍ୱାସ ନ କଲେ ମୁଁ କ'ଣ ଆଉ ଚିରିକି ଫାଡ଼ିକି ସିମେଣ୍ଟରେ ଆଣି ତିଆରି କରିବି ନା କ'ଣ? ଲେଖନ୍ତୁ, କାଗଜରେ ଲେଖନ୍ତୁ, ଏଇଟା ହିଁ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ବାହାରେ ନଳକୂଅ ବି ଅଛି, ହେଲେ ପାଣି ବାହାରୁଛି କି ନାହିଁ ସେଇଟା ବି ଆମକୁ ଜଣା ନାହିଁ। ଏଇ ଦେଖୁନାହାନ୍ତି, ତା ଭିତରେ କୁନି କୁନି ଗଛମାନେ ବୋଧେ ପାଠ ପଢ଼ୁଛନ୍ତି କି କ'ଣ? ଆଚ୍ଛା, ଏତେ ବେଳକରେ ଆମେ ବୁଝିପାରିଲୁ, ଇଏ ଗଛ ଗୁଡ଼ାକ ବଢ଼ିଆ ନାଗି ବୋଧେ ଘରର ଛାତ ପକେଇ ନାହାନ୍ତି। ଆଉ କହୁନାହାନ୍ତି, ବର୍ଷା ପାଣି ଖରା ପବନ ବାଜିଲେ ସିନା ଗଛ ବଢ଼ିବ। କ'ଣ କହିଲେ ଆଜ୍ଞା? ପିଲା କେଉଁଠି ପାଠ ପଢ଼ିବେ? ଅଛି ଅଛି, ତା ବ୍ୟବସ୍ଥା ଅଛି, ସୁନ୍ଦରିଆ ବ୍ୟବସ୍ଥା ଅଛି। ଏ ଦେଖୁନାହାନ୍ତି, ଏ ଅଧାଗଢ଼ା ଘର ସାଇଡ଼୍ରେ ଥିବା ଭଙ୍ଗା ଘରଟେ। ବେଶ, ଏଇ ଆଜବେଷ୍ଟ ଘରେ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ, ଏ ସରି, ଅନ୍ଧାରରେ ରହିଲା ଭଳିଆ ରହୁଛନ୍ତି ଆଜ୍ଞା। ଆଉ କହିବୁ କାହାକୁ, କେମିତି କହିବୁ, କେଉଁ ପ୍ରକାରର କହିଲେ ବୁଝିବେ ଏମାନେ? ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ, ଏହା ଏକ ପୁରୁଣା ପ୍ରାଇମେରୀ ସ୍କୁଲ ଘର, ଆଉ ସେଇ ଭଙ୍ଗା ଦଦରା ଘରକୁ ଅଙ୍ଗନବାଡ଼ି କାମରେ ଲଗେଇ ଦେଇଛନ୍ତି। ସେଇ ଘରେ ଦିଦିଙ୍କର କାର୍ଯ୍ୟାଳୟ, ଆଉ ସେଇ ଘରେ ଆମ ପିଲାମାନଙ୍କର ବିଦ୍ୟାଳୟ। କ'ଣ ଇଏ କେନ୍ଦ୍ରଟା ପସନ୍ଦ ହେଲାନି? ମଲା ମୋର। ହାଲୋ, ଇଏ କ'ଣ ସୋରୁମ୍ କପଡ଼ା ନା କ'ଣ? ପସନ୍ଦ ନହେଲେ ବଦଳେଇକି ଆଉ ଖଣ୍ଡେ ନେଇ ଆସିବା। ହଉ ଭାଇ, ତଥାପି ଆଉ ଗୋଟେ କେନ୍ଦ୍ରକୁ ଚାଲନ୍ତୁ ଯିବା, ସେଠି କେମିତିଆ ପାଠ ପଢ଼ା ହେଉଛି ଦେଖିଦେବା। ଆରେ ଚଞ୍ଚଳ ମନ ନା, ଦେଖିବାକୁ ଭାରି ଇଚ୍ଛା। ଆଲୋ, ଏଠି ଅଙ୍ଗନବାଡ଼ି କେନ୍ଦ୍ର କାହିଁ? ଏଠି ତ କ'ଣ ପିଲା ସବୁ କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ଗଛ ମୂଳେ। କିଲୋ, ଏମାନଙ୍କୁ ବାହାରେ କିଏ ବସେଇଲା? କହିଲେ ନାରଣ, ମଧ୍ୟାହ୍ନ ଭୋଜନ ଅଣ୍ଡା ଫଣ୍ଡା ଦିଆହବ କିରେ ଏଠି ବସେଇଛନ୍ତି ସେଇଥିପାଇଁ? ଆଜ୍ଞା, ସେମିତି କିଛି ନୁହଁ। କଥା କ'ଣ କି, ସେଠି ତ ହେଲେ ଦରଭଙ୍ଗା ଘର ଖଣ୍ଡିଏ ଥିଲା, ହେଲେ ଏଠି ସେତକ ବି ନାହିଁ। ଆଉ ସେଇ ନାଗି କେତେବେଳେ ଗଛ ତଳେ ତ କେତେବେଳେ କେଉଁ ବାରଣ୍ଡାରେ ଏଇପରି ଅବସ୍ଥାରେ ପିଲାମାନଙ୍କର ଶୈଶବ ଅବସ୍ଥାରୁ ପାଠପଢ଼ା ଆରମ୍ଭ ହେଉଛି। ଏ ଦେଖୁନାହାନ୍ତି, ତାଙ୍କରି ସାଥିରେ ଦିଦି ବି ଅଛନ୍ତି। ହଁ ରେ ଭାଇ, ତାଙ୍କୁ ଦୋଷ ଦେଲେ ସିଏ ବି ଆଉ କ'ଣ କରିବେ କହୁନାହାନ୍ତି? ସିଏ ଆଙ୍କ ପାଇଁ କ'ଣ ଘର ଖଣ୍ଡେ ବାଗେଇବେ ନା କ'ଣ? ଆ ରହୁନୁ ନାରାୟଣ, ତୁ ଖାଲି ବକାଲିଆ ରକମ ହେଉଛୁ। ଆଲୋ, ଏଠି ବି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଇଛି, କିନ୍ତୁ ପରନ୍ତୁ ତା ବି ଏମନ୍ତ ଅବସ୍ଥାରେ ପଡ଼ିକି ରହିଛି। ହେ ଭଗବାନ! ଆଲୋ, ଏଠି ତ ଘର କାନ୍ଥରେ ଶିଉଳି ଚଢ଼ିଗଲାଣି, ୟାଙ୍କର ବି କ'ଣ ଏଯାଏଁ ଛାତ ପଡ଼ିନି। ଆଉ ସେଇ ନାଗି ପିଲାଏ ତାଙ୍କର ଜରି ଅଖା କି ସପ ଫପ ଆଣିକି ଜାଗା ଦେଖିକି ବସି ପଡ଼ୁଛନ୍ତି। ଆଉ ହେ ଭଗବାନ, ଏଠି ତ ଯୋଉଠି ଦେଖିବ ସେଇ ଅବସ୍ଥା।
ମାନେ ଅଧା ଗଢ଼ା ଘର, କୋଉଠି ବି କମ୍ପ୍ଲିଟ୍ ହେଇନି। କିରେ ହେ ନାରାୟଣ, ଯା ନାଗୁଛି ସରକାର ପରେ ସରକାର ବଦଳି ଯାଉଛନ୍ତି, କିନ୍ତୁ ୟାର ଅବସ୍ଥା କ'ଣ ସୁଧୁରି ପାରୁନି? ବାସ୍ତୁଦୋଷ ଅଛି, ୟାକୁ ବାସ୍ତୁଦୋଷ ନିରାକରଣ କରିବାକୁ ପଡ଼ିବ। ବନ୍ଧୁ, ଥଟ୍ଟାରେ ମଜାରେ ଖାଲି ଏତିକି କହିବୁ, ଇଏ ତ ଖାଲି ଟ୍ରେଲର। କାରଣ ବର୍ଷ ବର୍ଷ ଧରି ଏପରି ମୁକୁଳା ଅବସ୍ଥାରେ ଚାଲିଛି କୋରାପୁଟ ଲମତାପୁଟ ଅଞ୍ଚଳର ଏକାଧିକ ଅଙ୍ଗନବାଡ଼ିରେ ପିଲାମାନଙ୍କର ପାଠପଢ଼ା। କେଉଁଠି ଘର ଭାଙ୍ଗି ଯାଇଛି ତ କେଉଁଠି ବିଲକୁଲ ଘର ହିଁ ନାହିଁ। ଆଉ ନୂଆ ଯେଉଁଠି ସବୁ ଘର ନିର୍ମାଣ ହେଇଛି, ସେସବୁ ଏମିତି ଅଧାରେ ଅଟକିଛି। ଆଉ ଶୁଣୁନାହାନ୍ତି, ଏଇ ବ୍ଲକରେ ମୋଟ 192ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ 39ଟିର, ମାନେ 40 ପାଖାପାଖିର ନିଜସ୍ୱ ଗୃହ ନାହିଁ। ଯଦିଓ ବ୍ଲକ ପ୍ରଶାସନ ପକ୍ଷରୁ ଗତ 2017 ମସିହାରୁ 39ଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ କାମ ଆରମ୍ଭ କରାହେଇଥିଲା 2017 ମସିହାରୁ, ହେଲେ ସେସବୁର ଅବସ୍ଥା ତ ଆପଣମାନେ ଦେଖିଲେ। ଆଉ ମୁଁ କ'ଣ ରଙ୍ଗ ମାରିବି ନା କ'ଣ ଆଣିକି ତା ଦେହରେ? ଭାଇ, କ'ଣ କହିବୁ, କାହା କହିବୁ? କାହାର ବୋଧେ ଆବଶ୍ୟକତା ନାହିଁ, ତେଣୁ ପିଲାମାନେ ବା ଆଉ କ'ଣ କରିବେ, ବାଧ୍ୟ ହେଇକି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଆଉ ଆଜ୍ଞା, ଏଥିପାଇଁ କୌଣସି ଅଭିଯୋଗ ହେଇନି ତା ନୁହଁ। ଅଭିଭାବକଙ୍କ ଦ୍ୱାରା ବର୍ଷ ବର୍ଷ ଧରିକି ଏସବୁର ମରାମତି ପାଇଁ ଦାବି ହେଇ ଆସୁଛି, ହେଲେ କୌଣସି ପଦକ୍ଷେପ ନିଆଯାଉନି। ଆଉ ଶୁଣୁନାହାନ୍ତି କ'ଣ କହୁଛନ୍ତି ସ୍ଥାନୀୟ ବିଧାୟକ ରଘୁରାମ ଭାଇ ଆମର।
ମୋ ପାଖ ଗାଁ ତୁଷବା ଯାଇଛି, ମୁଁ ଯାଇଛି, ଅର୍ଣ୍ଣା ଯାଇଛି, ମୁଁ ବହୁତ ଗାଁକୁ ବୁଲିଛି। ଇନକମ୍ପ୍ଲିଟ୍ ଅଙ୍ଗନବାଡ଼ି, ମୋ ଛୁଆମାନେ ଗଛ ତଳେ ପଡ଼ୁଛନ୍ତି, କାହା ପିଣ୍ଡାରେ ପଡ଼ୁଛନ୍ତି। ଏଭଳିଆ ସରକାର ଗୋଟେ ଚାଲିଥିଲା, ଦୁର୍ନୀତିଗ୍ରସ୍ତ ସରକାର। ଏହାକୁ କଦାପି ଏ ସରକାର ଛାଡ଼ିବ ନାହିଁ।
ଶୁଣିଲେ ତ ବନ୍ଧୁ, ଏହିପରି ଅବସ୍ଥାରେ ବନ୍ଧା ପଡ଼ିଛି ଆମ ଶିକ୍ଷାର ମୂଳଦୁଆ। ସତେ ଯେମିତି ଭବିଷ୍ୟତ ଆଜି ବାରଣ୍ଡାରେ ବସିକି ଅନ୍ଧାରରେ ବାଡ଼ି ବୁଲଉଛି। ହେଲେ କାହାକୁ ଏସବୁ ଦେଖାଯାଉନି ଆଜ୍ଞା। ବରଂ ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା ଦିଆହେଉଛି, ଆଡ଼ଭର୍ଟାଇଜମେଣ୍ଟରେ ବହୁତ ପଇସା ଖର୍ଚ୍ଚ ହେଉଛି। ହଉ, ଦେଖାଯାଉ ଏମାନେ ଆଗକୁ ପଢ଼ିକି କେତେ ଆଗକୁ ବଢ଼ୁଛନ୍ତି। ହେଲେ ଆମେ ଖାଲି ଏତିକି ପ୍ରାର୍ଥନା କରିବୁ ଆଜ୍ଞା, ହେ ଈଶ୍ୱର, ଏସବୁ ପିଲାଙ୍କର ଭବିଷ୍ୟତ ତୁମ ହାତରେ, ତୁମେ ହିଁ ଉଦ୍ଧାର କର। ହଇ ରେ ନାରାୟଣ, ପାଠ ତ ପଢ଼ି ପାଇଲେନି, ଚାଲ କେଉଁଠି ଆକ୍ୱାଗାର୍ଡ଼ ଫାକୁଆଗାର୍ଡ଼ ଦେଖିକି ଫିଲ୍ଟର ପାଣି ଟିକେ ପିଇଦେବା। ଫିଲ୍ଟର ପାଣି? ତୁ ଏତେ ସୁକୁମାରିଆ ଲୋକ, ଆମର ଏଠି ପିଇବାକୁ ପାଣି ପାଉନାହାନ୍ତି, ତୁ କହିଲୁ କ'ଣ ନା ଆକ୍ୱାଗାର୍ଡ଼ ଫିଲ୍ଟର ପାଣି ପିଇବୁ? ଆରେ ହେଇ, ତାହେଲେ ଆଜି ନ୍ୟୁଜ୍ ଫ୍ୟୁଜ୍ରେ କେଉଁଠି ଗୋଟେ ପାଣି ଅଭାବ ଫଭାବ ଫ୍ୟୁଜ୍ ଦେଖେଇବା। ଆଉ ବନ୍ଧୁଗଣ, ଆମ ପାଖରେ ଏତେ ଲିଷ୍ଟ ଆସି ପହଞ୍ଚି ଯାଇଛି ଯେ ଏ ଲିଷ୍ଟ ଦେଖିଲେ ଆପଣ ବି ଲିଷ୍ଟ ଆଉଟ୍ ହେଇଯିବେ। ଏମିତି କଥା କି? ଦେଖଉନ ଭାଇ, ଆରମ୍ଭ କରିଦେଲେ ସିନା ସରିବ, ଆରମ୍ଭ କର। ହେଇ ତ ଆଉ। ଆଲୋ, ଏଠି କ'ଣ ଆମ ମା ଭଉଣୀମାନେ ଗୋଲ ଟେବୁଲରେ ବସିଲା ଭଳିଆ ଗରା ଡେକିଚି ଧରିକି ବସି ପଡ଼ିଛନ୍ତି? ଆଲୋ, ଏମାନେ ପାଣି ନେବାକୁ ଆଇଛନ୍ତି ନା ଆଙ୍କୁ କିଏ ପାଣି ଦବ ବା? ହେଇଟି ମା ଭଉଣୀ ମାଉସୀ ମାନେ, ଏ ଖରା ବେଳଟାରେ କାହିଁକି ପଦାରେ ବଇଛ? ଯଦି ପାଣି ନିହାତି ଦରକାର, ଚାଲୁନାହାନ୍ତି, ଖଣ୍ଡେ ନଳକୂଅ ଦିଶିଲାଣି, ସେଇଠି ପାଣି ଭରିକି ନେଇକି ପଳେଇବା। ଦେ ଲୋ ମା ଦେ, ହ୍ୟାଣ୍ଡେଲ ମାର, ହ୍ୟାଣ୍ଡେଲ ମାର, ପାଣି ଭରି ପକା, ଭରି ପକା, ଭରି ପକା, ଫୁଲ କରିକି ନିଏ, ତୋ ପରେ ଇଏ ନେବ।
ମାଇଲେ କଣ ହବ? ପାଣି ତ ନାହିଁ, ବାହାରୁନି।
କ'ଣ ପାଣି ବାହାରୁନି?
ମାଇଲେ କଣ ହବ? ପାଣି ତ ନାହିଁ, ବାହାରୁନି।
ଆଲୋ, ତାହେଲେ କ'ଣ ଏଇଟା ଏକ୍ସରସାଇଜ ପାଇଁ ଅଛି ନା କ'ଣ ବା? କହୁନାହାନ୍ତି, ଏ ଖରା ଦିନଟାରେ ୟାକୁ କ'ଣ ଡେମୋ ରଖିଲା ଭଳିଆ ରଖା ହେଇଛି ନା କ'ଣ? ଦେ ମାଲୋ, ତୁ ସେ ହ୍ୟାଣ୍ଡେଲ ମାରିବାଟା ଛାଡ଼ିଦେ। ଆଉ କାହିଁକି, ଯେତେ ମାରିଲେ କ'ଣ ହବ, ସେ ଯଥା ପୂର୍ବଂ ତଥା ପରଂ। ଇଏ ପାଣି ବାହାରିବା ଅବସ୍ଥାରେ ନାହିଁ ହୋ। ହଇରେ ହେ ନାରାୟଣ, ତାହେଲେ ତ ବଡ଼ ଅଡ଼ୁଆ ଉପରେ ମୁସ୍କିଲ କଥା। ଇଲୋ, ଏମାନେ ପାଣି ଏନେ ଭରିବେ କୋଉଠି? ଏ ହେଇ ତ ଆଉ, ଏଇଠି ଗୋଟେ କୂଅ ଦିଶିଲାଣି ନା କ'ଣ? ଯାହା ହଉ, ମଣିଷ ବଞ୍ଚିଗଲା। ଆଉ ଓହୋ, ଆଲୋ ହେଇ ରୁଅ ବା, ବଞ୍ଚିବ ପରେ, ଆଗ କୂଅକୁ ଦେଖ। ଆଲୋ, ଏଇଟା ପାଣି କୂଅ ନା ଗଛ କୁଣ୍ଡ ବା? ଦେଖୁନ, ଏଠି ତ ଅଧିକାଂଶ ପଥରରୁ ଗଛ ବାହାରିଛି। ନାଗୁଛି କିଏ ଯେମିତି ଏଠି ଗୋଟେ ମିନି ଗାର୍ଡେନ ତିଆରି କରିବା ନାଗି ପ୍ଲାନିଂ କରିଥିଲା, ସେଇଥିପାଇଁ ମଞ୍ଜି ଗୁଡ଼ା ସବୁ ପକେଇ ଦେଇକି ଯାଇଛି। ଆଉ ଆହୁରି ପୁଣି ଦେଖ ଆଜ୍ଞା, ପାଣି ଯେତେ ତଳେ ଅଛି, ୟାକୁ କାଢ଼ିଲା ବେଳକୁ ହାତ ନମ୍ବି ଯାଇଥିବ ହୋ ଦୌଡ଼ି ଭଳିଆ। କି କଥା କିଲା, ଆଉ କ'ଣ ଆମର ଆଗ ଭଳିଆ କୂଅର ପାଣି କଡ଼ା ଅଭ୍ୟାସ ଅଛି? ଆମେ କାଢ଼ିବୁ କୂଅରୁ ପାଣି ଏତେ ତଳେ? ଯାହା କରେ ନାରାୟଣ, ତୁ ଆଜି କାହା ମୁହଁ ଚାହିଁକି ଆଇଥିଲୁ କେଜାଣି, ଯୋଉଠି ହାତ ମାରୁଛୁ ଆଜି ଫେଲୁଅର। ଆଲୋ ନା ଲୋ, ମିଳିଗଲା, ମିଳିଗଲା, ମିଳିଗଲା। ଆଲୋ, କାହାକୁ କୋଉଠି କ'ଣ ମିଳିଲା? ହେଇ ପାଇ ଦେଖୁନାହାନ୍ତି, ପାଣିର ସନ୍ଧାନ ମିଳିଗଲା। ହଇରେ ନାରାୟଣ, କାଇଁ କୋଉଠି? ହଇରେ ନାରାୟଣ, ତୁ କ'ଣ ଆମକୁ ଛୋଟ ଛୁଆ ଭାବିଲୁ ନା କ'ଣ? ଇଏ ଗଡ଼ିଆ ପୋଖରୀ ପାଣିକୁ ଦେଖେଇକି କହୁଛୁ କ'ଣ ନା ମିଳିଗଲା, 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 ପାଣିର ସନ୍ଧାନ ମିଳିଗଲା। ସତେ ଯେମିତି ଭାସ୍କୋଡା ଗାମା ଭଳିଆ ଜଳପଥ ଆବିଷ୍କାର କରିଦେଲୁ କି ଆଉ? ଆଜ୍ଞା, ନାରାୟଣକୁ ଏତେ ଗାଳି ଦିଅନ୍ତୁନି, ଏଇ ପାଣି ଏଇମାନଙ୍କର ଭରସା। ଦେଖୁନାହାନ୍ତି ଟିକେ, ପାଣିରେ ବେଲା ବୁଡ଼େଇକି କେମିତି ଗରାରେ ଭରିଲେଣି। ହେ ଭଗବାନ, ହାଲୋ, ସତେ ତ ହଇରେ ନାରଣ, ଏଇ ପାଣିରେ ତ ଗାଈ ଗୋରୁ ପଶିଲା ପୂର୍ବରୁ ଭାବିବେ, ହେଲେ ଏମାନେ କ'ଣ ଗରା ଡେକ୍ଚିରେ ଭରିଲେଣି? ହଁ ବନ୍ଧୁ, ଏଇପରି ଅବସ୍ଥାରେ ଗାଁର କିଛି ଦୂରରେ ଥିବା ଦୂଷିତ ପୋଖରୀ ପାଣିକୁ ଲୋକେ ନୀତିଦିନିଆ ବ୍ୟବହାର କରୁଛନ୍ତି। କ'ଣ କହିଲେ ଆଜ୍ଞା? ଇଏ କେଉଁ ଉପାନ୍ତ ଏରିଆ? ନାଇଁ ନାଇଁ ବନ୍ଧୁ, ଉପାନ୍ତ ଏରିଆ କାହିଁକି ହେବ? ଇଏ ହେଉଛି ଉପକୂଳ ଏରିଆ ଆଜ୍ଞା। କଟକ ଟାଙ୍ଗି ବ୍ଲକ କନେଇପୁର ପଞ୍ଚାୟତରେ ବେଲପଡ଼ିଆ ଗାଁ, ଲେଖିକି ରଖନ୍ତୁ, ଯେଉଁଠି 40ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି। ହେଲେ ଏମାନଙ୍କ ପାଇଁ ସରକାରୀ ଯୋଜନା ଆଜି ଯାଏ ଅପହଞ୍ଚ ହେଇକି ରହିଛି। ଆଉ ସରକାରଙ୍କର ଜଳ ମିଶନରେ ଶୁଦ୍ଧ ପାନୀୟ ଜଳ ଟିକକ ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ ବନ୍ଧୁ। ହଁ ଆଜ୍ଞା, ଯେତେବେଳେ ନଳକୂଅ ଥାଇକି ପାଣି ବାହାରିବନି, କୂଅ ଥାଇକି ଗଛଲତା ଭର୍ତ୍ତି ହେଇକି ନଷ୍ଟ ହେଇଥିବ, ଆଉ ସେତେବେଳେ ବାଧ୍ୟ ହେଇକି ଜୀବନ ବଞ୍ଚେଇବା ପାଇଁ ଏଇ ପୋଖରୀ ପାଣିକୁ ପିଇବାକୁ ପଡ଼ିବ। ଆଉ ବାଟ କ'ଣ କହୁନାହାନ୍ତି? ଆଉ ଏ ବାବଦରେ ପଞ୍ଚାୟତ କାର୍ଯ୍ୟାଳୟରୁ ନେଇକି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରି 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 ଥକିଗଲେଣି ଗାଁ ଲୋକେ। ତଥାପି ପାନୀୟ ଜଳର ସମସ୍ୟା ସମାଧାନ ହେଇପାରୁନି। ଖାଲି ପାନୀୟ ଜଳ ନୁହେଁ ଆଜ୍ଞା, ଏମାନଙ୍କର ମୁଣ୍ଡ ଗୁଞ୍ଜିଲା ଭଳି ଭଲରେ ଘର ଖଣ୍ଡେ ବି ନାହିଁ। ଆଉ ସେପଟେ ଅତିରିକ୍ତ ବିଡ଼ିଓ କଟା ଘାରେ କ'ଣ ଚୂନ ଦେଉଛନ୍ତି ଶୁଣନ୍ତୁ। ଏ ସରି ସରି, ଭୁଲ ଭାଲ, ସରି। ବିଡ଼ିଓ ମହୋଦୟ କ'ଣ କହୁଛନ୍ତି ଏ ବାବଦରେ ଶୁଣନ୍ତୁ।
ନାଇଁ, ଗଭର୍ଣ୍ଣମେଣ୍ଟର ନିୟମ ଅଛି ପ୍ରତ୍ୟେକ ଘରକୁ ଆମର ଟ୍ୟାପ୍ ପାଣି ଯିବ। ସେଇ ପରିପ୍ରେକ୍ଷୀରେ ମେଗା ୱାଟର ପ୍ରୋଜେକ୍ଟ କାମ ଚାଲୁ ରହିଛି। ବିଭିନ୍ନ ପଞ୍ଚାୟତରେ ପାଇପ୍ ଖୋଳାଖୋଳି ପକାଇ ସରିଲାଣି। ଆଶା କରୁଛୁ ଆସନ୍ତା ବର୍ଷରେ ମେଗା ୱାଟର ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହେଲେ ସମସ୍ତ ପରିବାରକୁ ଟ୍ୟାପ୍ ଯୋଗେ ପାଣି ପହଞ୍ଚିପାରିବ।
ସତରେ ବନ୍ଧୁ, କେତେ ଆଉ ପାଣି ସମସ୍ୟା ଦେଖେଇବୁ? ଖରାଦିନ ଆଇଲେ ଯେମିତି ମାଳ ମାଳ ଜଳ ଯନ୍ତ୍ରଣା ଦେଖେଇ ଦେଖେଇକି ବୈଶାଖରୁ ଜ୍ୟେଷ୍ଠ ଯାଇକି ଆଷାଢ଼ ଆସିଲାଣି, ହେଲେ ବି ସରିପାରୁନି ସମସ୍ୟା। ତାମାନେ ଚିନ୍ତା କରନ୍ତୁ, ଆଜି ବି ଆମ ଲୋକମାନେ ମୌଳିକ ସମସ୍ୟାରୁ କେତେ ଦୂରରେ। ବନ୍ଧୁ, କେବଳ ଜଗନ୍ନାଥ ହିଁ ଭରସା। ଆଗକୁ ଚାଲନ୍ତୁ। ହଁ, ଆରେ କାଳିଆ ନୀଳାଚଳିଆ, କାହିଁ କରୁଛୁ ଡେରି? କେତେ ବେଳକୁ ରଥ ଚଢ଼ିବୁ, ସବୁ କାମ ତୁ ସାରି? ନୀଳାଚଳିଆ ଚକା ଡୋଳିଆ ନୀଳାଚଳିଆ। ହଁ ହଁ ବନ୍ଧୁ, ଆଉ ଦିନ କେଇଟା ପରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏଇଥିପାଇଁ ଗାଁରୁ ପୁରୀ ଚାରିଆଡ଼େ ଚଳଚଞ୍ଚଳ। କିଏ ନୀଳଚକ୍ର ନେତକୁ ଦେଖିକି ମୁଣ୍ଡିଆ ମାରୁଛି ତ ଆଉ କିଏ ରଥଚକକୁ କୁଣ୍ଢେଇକି ଭାବବିହ୍ୱଳ ହେଇଯାଉଛି। ନା ଅଛି ଜାତି ଅଜାତିର ଭେଦଭାବ, ନା ମଣିଷ ପଶୁର ପ୍ରଭେଦ। କ'ଣ କହିଲେ ଆଜ୍ଞା? ନ୍ୟୁଜ୍ ଫ୍ୟୁଜ୍ରେ ନାରାୟଣ ପ୍ରାର୍ଥନା ଆଧ୍ୟାତ୍ମିକ ସ୍କ୍ରିପ୍ଟ ପୁରେଇ ଦେଲା କି? ନାଇଁ ନାଇଁ ବନ୍ଧୁ, ଏବେର ଖବର କିଛି ସେଇପରି ଆଜ୍ଞା। ମହାପ୍ରଭୁଙ୍କ ଭାବରେ ସେବାରେ ପରା ଅପୂର୍ବ ଆନନ୍ଦ ମିଳେ। ସେଇଥିପାଇଁ ତ କୁନି ବୟସରୁ ମହାପ୍ରଭୁଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି କୁନି କୁନି ରୂପକାରମାନେ। ହାତରେ ମୁଗୁର, ବଟାଳି, ନିହାଣ ଧରିକି ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ସତେ ଯେମିତି ଏ କୁନି ରୂପକାରଙ୍କ ପାଇଁ ଚାଟଶାଳୀ ପାଲଟିଛି ପୁରୀ ବଡ଼ ଦିଅଙ୍କ ରଥ ଖଳା। ଆଉ ଏସବୁ ବନ୍ଧୁ ଆଜିକାଲିର ନୁହେଁ, କାହୁଁ କେଉଁ ବାପ ଜେଜେ ଅମଳରୁ ଚାଲି ଆସୁଛି ଏ ପରମ୍ପରା। ପିଢ଼ି ପରେ ପିଢ଼ି କୁନି ରୂପକାର ସେବକଙ୍କୁ ସେମାନଙ୍କର ବାପା ଜେଜେବାପା ରହିକି ତାଲିମ ଦେଉଛନ୍ତି। ଆଉ ଏମିତି ତ ଆଜ୍ଞା ରଥ ନିର୍ମାଣ ସମୟରେ ସ୍କୁଲ ଛୁଟି ଥାଏ, ଖରା ଛୁଟି, ଆଉ ସକାଳୁ ଆସିକି ଜଗା କାମରେ ଲାଗି ପଡ଼ନ୍ତି, ଆଉ ସଞ୍ଜ ହେଲେ ଟିଉସନ ପଢ଼ାପଢ଼ି କରନ୍ତି। ଆଜ୍ଞା, ଇଏ ବି ଏକ ସଂଯୋଗ ଭକ୍ତ ଆଉ ଭଗବାନଙ୍କର।
ପାଠ ପଢ଼ା ସାଙ୍ଗରେ ପାଠ ପଢ଼ା ଚାଲିଛି, କାମ ସାଙ୍ଗରେ କାମ ଚାଲିଛି। ସକାଳେ ଉଠୁ ଉଠୁ ପାଠ ପଢ଼ି ଦେଉଛି, ଆଉ ତା ଗାଧେଇ ପାଧେଇ ଏପଟୁ ପଳେଇ ଯାଉଛି, କାମ କରୁଛି। ତାପରେ ଦ୍ୱିପହରେ ବସିକି ପାଠ କରିକି ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଆସିଲେ ବସିକି ପାଠ କରୁଛି।
ମହାପ୍ରଭୁଙ୍କ ସେବାରେ ତ ସମସ୍ତେ ଏଠି ଖୁସି ମନରେ ମହାପ୍ରଭୁଙ୍କ ସେବା କରିବାକୁ ଇଏ କରୁଛନ୍ତି, କାହିଁକିନା ଯଦି କାହାର ଭାଗ୍ୟ ଭଲରେ ଖୋଲି ନଥିବ ତାହେଲେ ସେ ମହାପ୍ରଭୁଙ୍କ ପାଖକୁ ଆସିପାରିବନି।
ବନ୍ଧୁ, ଏଇ ସମୟ ବା ଏଇ ବୟସରେ ଏମାନେ ହୁଏତ କେଉଁଠି ଖେଳକୁଦ ବା ବଦମାସ ବାପା ମାଆଙ୍କ ସହିତ ଅଝଟ କରିବା କଥା, ହେଲେ ସେଇ ସମୟରେ ହାତରେ ନିହଣ ଧରିକି ଜଗା ରଥ ଗଡ଼ାରେ ଲାଗି ପଡ଼ିଛନ୍ତି। ମହାବାହୁଙ୍କର ମହାନ ପର୍ବରେ ନିଜକୁ ସେବକ ଭାବେ ସାମିଲ କରିଦେଇଛନ୍ତି। ଆଜ୍ଞା, ଜଣେ ଓଡ଼ିଆ ଭାବରେ ୟାଠୁ ବଳି ସୌଭାଗ୍ୟ ଆଉ ଗର୍ବର କଥା କ'ଣ ହେଇପାରେ ଆଜ୍ଞା? ବନ୍ଧୁ, ଏବେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍। ବନସ୍ତେ ଡାକିଲା ଗଜ, ହଁ ହଁ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ସଙ୍ଗାତ ଲୋ ଘେନି ନୂଆ ସଜ ବାଜ। ରହିଯା ନାରାୟଣ, ରାଗ ଯେଉଁ ଭଳିଆ ହେଉଛି ତୋତେ ଚୋବେଇ ଦେବି କି ଆଉ ଲୁଣ ଲଗେଇକି। କିରେ, ରଜ ତ ବାସି ହେଲାଣି, ଏବେ ତୋର ରଜ କଥା ମନେ ପଡ଼ୁଛି? ହଁ, ଆରେ ନାରାୟଣ, କିଛି ଜିନିଷ ଅଛି ବାସି ହେଲେ ଭଲ ବାସେ, ଦେଖୁନୁ।
ହେ ପ୍ରଭୁ, ଆଲୋ ଏଠି ତ ନାରାୟଣର ଧର୍ମପତ୍ନୀ, ବୋଉ, ଦିଦି, ମାଉସୀ, ପିଇସି, ମାଇଁ ସବୁ ଏକାଠି ହେଇଯାଇଛନ୍ତି। ଏ କି ଜମାଣିଆ ଖେଳ କିରେ! ଝୁଲଣ ଦୋଳିକୁ ଦି ପଟେ ଦି ଭଉଣୀ ପୁରା ବୋହି ପକାଉଛନ୍ତି। ହଁ ବନ୍ଧୁ, ଏଇ ତ ହେଉଛି ରଜର ପ୍ରକୃତ ମଜା। ରଜ ପଳେଇଲା ପରେ ଏମିତି ଦୋଳି ଖେଳିଲେ ଲୋକ ପା କହିବେ, ଆଲୋ ଦେଖ କେଡ଼େ ବଡ଼ ଲୋକଟା କେମିତି ଦୋଳି ଖେଳୁଛି, ହଲୁଛି ଝୁଲୁଛି। ଆ ନୁହଁ ନାରାୟଣ, ଫ୍ୟୁଜ୍ ଫୋନ୍ରେ ଏଇନେ ଟିକେ ପଣସ ତୋଳିବାକୁ ଯିବା। କ'ଣ ପଣସ? ଏ ଗଛକୁ ଚଢ଼ିବାକୁ ତ ପଡ଼ିବ। ହଉ, ବାଗେଇକି ଟାଇଟ୍ରେ ଲୁଙ୍ଗି ଖଣ୍ଡେ ପିନ୍ଧିକି ଆ। ଆଉ ଶୁଣୁ, ପଣସ ଅଠା ନାଗିଯିବ, ତେଲ ଟିକେ ମାରିଦେଇକି ଆଇଥିବୁ ଏ ହାତରେ ବେ। ହେଇ ତ ଆଉ ଏଠି ପଣସ ତୋଳା ଆରମ୍ଭ ହେଇଗଲାଣି। ଏ ହେ, ଗଲା ଗଲା ଗଲା। ହଇଓ ଭାଇ, ହଉ, ତମେ ବୋଧେ ଗଛ ଚଢ଼େଇକି ଗଣ୍ଡି କାଟିଦେବା ଲୋକ। ସିଏ ତାଙ୍କର ଲୁଙ୍ଗି ପିନ୍ଧା ପିନ୍ଧି କରିକି ଗଛରେ ଚଢ଼ିକି ପଣସ ତୋଳିକି ତମକୁ ଦେଲା ବେଳକୁ ତମେ ତାଙ୍କ ଲୁଙ୍ଗି ଭିଡ଼ିଦେଲ। ସତରେ ଏଇଭଳିଆ ବେଇମାନିଆ ଲୋକ ପଣସ ଖାଇବା ନୁହଁ, ଅଠା ଖାଲି ଖାଇବା କଥା।
ମଲା ପଡ଼ିକି ମଣିଷ କଣ କରିବି କହିଲ?
ହେ ପ୍ରଭୁ, ହେ ପ୍ରଭୁ, ଶୁଣ ଥରେ।
ଭାଇ, ତାଙ୍କ ଭାଗ୍ୟ ଭଲ କୁହ, ସେ ଭିତରେ ଗୋଟେ ପିନ୍ଧିଥିଲେ, ନହେଲେ ତମେ ଯୋଉ ଭଳିଆ ଲୋକ, ଛାଡ଼ ଭାଇ, ତମକୁ କିଛି କହିହେବନି। ଆଚ୍ଛା, ଆଉ ଗୋଟେ କ'ଣ ହେଲା ଦେଖି। ଓହୋ ଭାଇ, କୁହନା କୁହନା, ମହାପ୍ରଭୁ ଅଣସର ଘରେ ରହିଲା ପରଠୁ କି ଗରମ ଗୁଳୁଗୁଳି କିରେ! ଯାହା ତ ରଜ ପାଗ, ତା ଦେହରେ ଯୋଉ ଗୁଳୁଗୁଳି, ପୁରା ପଞ୍ଚ ହେଇଯାଉଛି ଗରମ ସହିତ ଗୁଳୁଗୁଳି। ଆଉ ଖାଲି ତ ଦିହ ହାତ ଛାଟି ପିଟି ହେଲା ଭଳିଆ ଲାଗୁଛି। ଆଉ କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି। ଏସି ରୁମ୍ରେ ପଶିଯିବା ମଲା, ତମ ନାଗି ଆଉ କେଉଁ ଏସି ପବନ ଅଛି କି ଥଣ୍ଡା ହବ? ହେ ଭାଇ, ହେ ଭାଇ, ଆଲୋ ଏଇଟା କ'ଣ ଇଲୋ? ଇଏ କୁଆଡ଼କୁ ଯାଇଛି? ସତରେ ହିମାଳୟରୁ ଗଙ୍ଗା ଝରିଲା ଭଳିଆ ଏଠି ଏସିରୁ ଜରି ଦେଇକି ଥଣ୍ଡା ପବନ ସିଆଡ଼କୁ ବୁହେଇ ଦେଇଛନ୍ତି। କି ବୁଦ୍ଧି କିରେ ଆମ ଲୋକଙ୍କର! ପୁରା ଖଟକୁ ମୁଣ୍ଡେଇ ଦେଇଛନ୍ତି ଆଉ, ଏ ସରି, ମୁଣ୍ଡ ଖଟେଇ ଦେଇଛନ୍ତି ଆଉ। ବୁଝିଲେ ନାରାୟଣ, ତୁ ଇଏ ମୁଣ୍ଡ କଥା କହିଲାରୁ ମୋ ମୁଣ୍ଡ କୁଣ୍ଡେଇ ହେଲାଣି। ପାନିଆ ଅଛି ଯେ, ଇଏ ଦର୍ପଣ ଖଣ୍ଡେ କୋଉଠି ଟିକେ ମିଳିଗଲେ ମୁଣ୍ଡଟାକୁ କୁଣ୍ଡେଇ ଦିଅନ୍ତି। ଇଏ ଭାଇ, ଏଇଠି ଅଛି ଭାଇ, ଦେଖୁନାହାନ୍ତି। ଆଲୋ, ଏଇଟା ତ ଚାରିଚକିଆ ଫର୍ଚୁନର ଗାଡ଼ିଟା, ଭାରି ଦାମିକିଆ ଗାଡ଼ି। ୟା ଦେହରେ ତ ଆଇନା ଫାଇନା ସବୁ ଭିତରେ ନାଗିଥିବ, ନହେଲେ ତା ମିରରରେ ନାଗିଥିବ। ଭାରି କଷ୍ଟଲି ମିରର ଗୁଡ଼ାକ ସେଠି, ଆଉ ଆମ ଭଳିଆ ମଳିମୁଣ୍ଡିଆ କୁଣ୍ଡେଇ ପାରିବାନି। ନାଇଁ ନାଇଁ ଆଜ୍ଞା, ଆପଣମାନଙ୍କ ପାଇଁ ସୁବିଧା ଅଛି ବା, ଦେଖୁନାହାନ୍ତି। ହେ ଭଗବାନ, ଆଲୋ ଇଏ ଗାଡ଼ି ମିରରରେ ତମେ ଇଏ ଦର୍ପଣ ଆଣିକି କ'ଣ ନଗେଇ ଦେଇଛ ନା ଆଉ କିଏ ନଗେଇ ଦେଇ ଯାଇଛି ବା? ସତରେ ମାଥା ଖରାପ ହେଇଗଲାଣି। 40 ଲକ୍ଷ ଟଙ୍କାର ଗାଡ଼ିରେ ତମେ ଇଏ 40 ଟଙ୍କିଆ ମିରର ନଗେଇଛ। ଭାଇ, ତମେ ବୋଧେ ୟାକୁ ଖେଳନା ଗାଡ଼ି ଭାବି ଦେଇଛ, ସେଇଥିପାଇଁ ମିରରଟା ନଗେଇ ଦେଇଛ। ଆଉ ଅବଶ୍ୟ ଭଲ, ଦି ଆଡ଼ୁ କାମ ଦବ। ଆଉ ଏଇଠି ଗୋଟେ ଚୌକି ପକେଇଦେଲେ ସେଲୁନ୍ ହେଇଗଲା। ଆଉ କ'ଣ କ'ଣ କହିଲେ ଆଜ୍ଞା? ଇଏ ଗାଡ଼ି ମନକୁ ପାଇଲାନି, ଆହୁରି ବଡ଼ ଗାଡ଼ି ଦେଖିବେ। ଇଲୋ, ବଡ଼ ଗାଡ଼ି ମାନେ କ'ଣ ବସ୍ ଆଉ ଟ୍ରେନ୍କୁ ଯୋଡ଼ି ଦେବୁ ନା କ'ଣ? ହଁ, ଏ ଭାଇ, ହେଲୋ, ବସ୍ ଟ୍ରେନ୍ ମିଶିକି କେଉଁଠି ଗାଡ଼ି ହୁଏ? ମଲା ହେଇଛି ବା, ଦେଖୁନାହାନ୍ତି। ଆଲୋ ଆଲୋ, ଏଇଟା ତ ଟ୍ରାକ୍ଟର ଇଞ୍ଜିନକୁ ବସ୍ ଡବା। ହ୍ୟାଲୋ, ଇଏ ଗାଡ଼ିକୁ ତ ଦେଖିଲେ ଆଉ କେହି ବସ୍ କିଣିବେନି। ୟା ଦେହରେ ତ ସମୟ ବଞ୍ଚିବ, ପଇସା ବି ବଞ୍ଚିବ, ତେଲ କମ୍ ଖର୍ଚ୍ଚ ହେବ। ଇଏ ତ ରାସ୍ତାରେ ନ ଯାଇକି ବିଲେ ବିଲେ ଯାଇକି ନଈ ନାଳ ଦେଇକି ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ପହଞ୍ଚିବ ବାସ୍। ବନ୍ଧୁ, ଏବେ କ'ଣ ଦେଖିବା? ଟନ୍ ଟନ ଟନ ଟନ୍ ଟନା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି, ତାକୁ ହିଁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଦରଦାମ ବୃଦ୍ଧିକୁ ନେଇକି ବିଜେଡ଼ିର ପ୍ରତିବାଦ ଫ୍ୟୁଜ୍ ଭିଡ଼ିଓ। ଏଇ ଗଲା କିଛି ମାସ ତଳେ ବିଜେଡ଼ି ପକ୍ଷରୁ ଦରଦାମ ପ୍ରତିବାଦ ବିରୋଧରେ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ହରତାଳ କରାଯାଇଥିଲା, ତାହା ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ଏସବୁ କ'ଣ ଓଡ଼ିଶାରେ ଚାଷ ହେଉଛି? ଯେମିତି ଚାହିଁବ ସେମିତି ମିଳିବ। ପୂର୍ବ ସରକାର ଏଥିପାଇଁ ତ କିଛି ନୂଆ କରିନଥିଲେ। 25 ବର୍ଷରେ ଯାହା ନ ହୋଇଛି 6 ମାସରେ କ'ଣଟା ହେବ? ହୟ ଭାଇ, ଏ ତମେ ଜାଗା ଦେଖିକି ତୀରଟା ପଛରୁ ମାରୁଛ ହୋ। ଏ ରୁହ ଲୋ, ଆହୁରି ବି ତୀର ଆଇଛି, ସେଟା ଆଗରେ କି ପଛରେ କେଉଁଠି ମରା ହେଇଛି ମୁଁ ଜାଣିନି। ଚାଲନ୍ତୁ ଜାଣିବା। ଆଳୁ ମିଶନ, ପିଆଜ ମିଶନ ଓ ଶୀତଳ ଭଣ୍ଡାର ବିଜେଡ଼ି ଦଳ ସରକାର କୁଆଡ଼େ ନେଲେ 2022-23 ମସିହାରେ? ଇଏ ଭାଇ, ଭାଇ ଲୋ, ତମେ ଯେମିତି ହିସାବ ରଖିଛ ସେମିତି କାଗଜ କାଢ଼ିକି ଲେଖ। ସେସବୁ ମିଶନ ଗୁଡ଼ାକ ମିସ୍ ହେଇଯାଇଛି। ମାନେ ସବୁ କଥା କ'ଣ କାର୍ଯ୍ୟକାରୀ କରି ହୁଏ କି? କିଛି ତ ପୁଣି ପାଣିର ଗାର ହେଇକି ରହେ ନା। ଆଉ ବାସ୍।
ଆଲୋ, ସେଇ କଥା ଆଉ ଜଣେ ଲେଖିଛନ୍ତି ଲୋ, ନବୀନ ଗାଲୁଆ, ବିଜେପି ବି ଗାଲୁଆ, ସମସ୍ତେ ସମାନ, କଳିଯୁଗ ଭାଇ। ବିଜେପି ଯେତିକି ପ୍ରତିଶ୍ରୁତି ଦେଇଥିଲେ କ'ଣ ପୂରଣ କରିବେ, ଦେଖ କ'ଣ ହଉଛି। ବାସ୍ ବାସ୍, ଏଇ କଥା ପଦକ ପୁରା ବାଲାନ୍ସ କରିଦେଲା, ପୁରା ମନକୁ ଛୁଇଁଲା। ହୋ, ଦେଖାଯାଉ ଆଗକୁ କ'ଣ ହଉଛି। ଏବେ ତ ବର୍ଷେ ପୁରିଲା, 4 ବର୍ଷ ଆଉ ବାକି ରହିଛି। ସେମିତି ଆଉ ଜଣେ କ'ଣ ଲେଖିଛନ୍ତି, ଯେଉଁ ପିଆଜ ଆଳୁ ଆଣିକି ବେକରେ ପକଉଛ, ସେ ପିଆଜ ଆଳୁ ଯଦି କିଣିକି ଗରିବଙ୍କୁ ଦେଇଥାନ୍ତ ଶୋଭା ପାଇଥାନ୍ତା। ହଇୟ ଭାଇ, ତମେ ଚାଲୁଣି ଛୁଞ୍ଚିକି କହିଲା ଭଳିଆ କଥା କହୁଛ କିଲୋ। ଏବେ ବା ଯେତିକି ପୋଷ୍ଟର ମରା ହେଉଛି, ସେତିକି ପୋଷ୍ଟର ନ ମରା ହେଇଥିଲେ ସବୁ ଯାକ ସୁଭଦ୍ରା ପଇସା ପାଇଯାଇ ସାରନ୍ତାଣି। ତା ଛଡ଼ା ଭାଇ, ତମେ ଯଦି ଆଳୁ ପିଆଜ କିଣିକି ଗରିବଙ୍କୁ ଦେଇଦେବ, ଆଉ ଶୋଭାଯାତ୍ରାରେ କ'ଣଟା ନେଇକି ଯିବ କହୁନାହାନ୍ତି? ଲେଖିକି ଆଳୁ ପିଆଜ ନା ମାଳ ପକେଇବ ଏମିତି ଚିତ୍ର କରିକି? ଆଉ ତମେ କଥାଟାକୁ ଭିତରେଇକି ବୁଝିବ ନା ଆଉ। ଆଚ୍ଛା, ଆଉ ଜଣେ କ'ଣ ଭିତରେଇକି ବୁଝୁଛନ୍ତି ଦେଖି, ସରି, କ'ଣ ଲେଖିଛନ୍ତି ଦେଖି। ନବୀନ ବାବୁଙ୍କ ପାଖରେ ମାଇକି ଧରିଥିବା ଲୋକ ମୋତେ ପସନ୍ଦ ଆସୁନି। ନାରାୟଣ ଭାଇ, ସିଏ କୁଆଡ଼େ ଗଲେ କି? କ'ଣ ପସନ୍ଦ ଆସୁନି? ଆଲୋ, କ'ଣ ତମେ ବାହା ହବ ନା କ'ଣ ତାକୁ? ଇଏ ଭାଇ, ଥଟ୍ଟାରେ ମଜାରେ କହିଦେଲି ଯେ, ଇଏ ସିଏ ମାନେ କିଏ କି? ତମେ ଏମିତି କାହାକୁ ଖୋଜୁଛ କି? ମାନେ ଆମ କହିବା କଥା ତମର କିଏ ଦରକାର କି? ଓହୋ, ଇଏ ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ତାହା, ତମେ ତାଙ୍କ କଥା କହୁଛ କି? ମଲା, ସିଏ ତ ଏବେ ବନବାସରେ ଗୁପ୍ତ ଜୀବନ କାଟୁଛନ୍ତି, ତମେ ତାଙ୍କ କଥା ଆଉ କାହିଁକି ଏଠି ମନେ ପକାଉଛ? ହଉ ଭାଇ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଆଳୁ ମନ୍ତ୍ରୀ, ସରି, ମାନେ ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସାର୍ଙ୍କର ସଫେଇ ଅଭିଯାନ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ମାସ ତଳେ ସାରା ଦଳବଳ ଘେନିକି ଆଳୁ ନଥିବା ଜାଗାରେ, ସରି ସରି, ଅଳିଆ ନଥିବା ଜାଗାରେ ଝାଡ଼ୁ ମାରିବାର ଦୃଶ୍ୟ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଅଳିଆ କଲେ, ଏ ସରି, କ'ଣ ଲେଖିଲେ? ଏତେ କ୍ଲିନ୍ କରିବା ପାଇଁ ଇଚ୍ଛା ଯଦି କୁଆଖାଇ ରିଭର ଦେଖନ୍ତୁ, ନହେଲେ SCB medical best, ନହେଲେ ବିଜେପିର ଯେଉଁ ଲୋକ ପିସି ନେଉଛନ୍ତି ତାଙ୍କୁ କ୍ଲିନ୍ କରିଦିଅନ୍ତୁ। ଭାଇ, ଆପଣଙ୍କ କମେଣ୍ଟ ପଢ଼ି ସାରିବା ପରେ ନାରାୟଣର ଇଚ୍ଛା ହେଉଛି ତାଳି ମାରିବାକୁ, ମାରିବ କି? ଏ ଯେଉଁ ପିସିନିଆ ଲୋକଙ୍କୁ କ୍ଲିନ୍ କରିବା ନେଖାଟା ପୁରା ମନକୁ ପରଫେକ୍ଟ ପାଇଛି। ହଁ, ହଉ ଭାଇ, ତମେ ଆଉ ଏତେ ଏକ୍ସାଇଟେଡ଼ ହୁଅନି। ଆଉ ଜଣେ କ'ଣ ଲେଖିଛନ୍ତି ଦେଖନ୍ତୁ। ଆଗ ପ୍ଲାଷ୍ଟିକ୍ ଜରି ମୁକ୍ତ ଓଡ଼ିଶା କର। ଆମ ଅନୁଗୁଳର ୱାର୍ଡ଼ମାନଙ୍କରେ ବହୁତ ଜରି ମ୍ୟୁନିସିପାଲିଟି ଗାଡ଼ିରେ ନ ଦେଇ ପୋଡ଼ି ଦେଉଛନ୍ତି। ଏଠାକୁ ଆସ, ଅଳିଆ ସଫା କରିବେ, ପରିବେଶ ସଫା ରହିବ। ଏଇଠି ଭାଇ, ଇଏ ଆମେ ତୁମକୁ କହିଥିଲୁ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦେବ, ତମେ ଏଇ କଥାଟା ମ୍ୟୁନିସିପାଲିଟିକୁ କହିବ ନା ଏଠି ମନ୍ତ୍ରୀଙ୍କୁ ଦେଖିକି କମେଣ୍ଟ କରିବ? ମଲା, ସେ ତାଙ୍କ ମନର କଥାଟା କେଉଁଠି ଲେଖି ପାରୁନଥିଲେ, ଏଇଠି ଲେଖିଦେଲେ। ହଉ ଭାଇ, ଘଣ୍ଟିଟା ତ ବଜେଇ ଦେଲ, ଦେଖାଯାଉ ଶବ୍ଦ କେତେ ବାଟ ଯାଉଛି। ସେମିତି ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଏତେ ଲୋକ ଝାଡ଼ୁ ମାରୁଛନ୍ତି ଏତିକି ଜାଗାକୁ, ପ୍ରତି ଡିଷ୍ଟ୍ରିକ୍ଟରେ ଏମାନେ ଝାଡ଼ୁ ମାରିଲେ ସ୍ୱଚ୍ଛ ଓଡ଼ିଶା ହେଇଯିବ। ଏଇଠି ଭାଇ, ତମେ ଯେଉଁ କଥା କହିଲଣି, ଇଏ ମନ୍ତ୍ରୀ MLA ମାନେ ଆଉ ବିଧାନସଭାକୁ ନ ଯାଇକି ଝାଡ଼ୁ ଧରିକି ବୁଲିବେ ସବୁ ଡିଷ୍ଟ୍ରିକ୍ଟରେ ସଫା କରିବାକୁ। ଆଉ କିଲୋ, ସିଏ ତାଙ୍କର ଅକେଜନାଲି ଗୋଟେ ସଫାସୁତୁରା କରିକି ଫଟୋ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତମ ଦିହ ସହୁନି, ତମେ ତାଙ୍କୁ ଏଇ କମେଣ୍ଟ କରୁଛ। ଓକେ ଓକେ ଭାଇ, ତମ ଦୁଃଖ ଦୂର ହେଲା ବୋଲି ଜାଣ। ଆମ ନାରଣ କଥା ଦେଉଛି, ନାରଣ ଯିବ ସବୁ ଜିଲ୍ଲାକୁ ଯାଇକି ସଫା କରିବ, କିନ୍ତୁ ଆଜି ନୁହଁ। ଆଜି କେମିତି ହେବ? ସମୟ ସରିଗଲାଣି ପା ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। କିନ୍ତୁ ପୁରୁଣା କଥା, ସୋସିଆଲ ମିଡ଼ିଆରେ ରୀତିମତ ଆମର ଏପିସୋଡ଼ ଦେଖୁଥାନ୍ତୁ ଆଉ ମଜା ମଜା ମତାମତ ବି ଦେଉଥାନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।